ଇଏ ବର୍ତ୍ତମାନ ଅଛନ୍ତି ପଖାଳ ଖିଆ ଟୋକା, ତୁ କଣ ଗରମ ଖିଆ ଟୋକା? ଆମର ଜାମୁକୋଳି ବିକା ଟୋକା। ଆ ରେଡି ବୁଦ୍ଧି ଦବ ଏ ବର୍ତ୍ତମାନ।
ଏଇଟା ହେଲା ଆମ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମର ସକାଳୁ ପୁରା ବର୍ଷା ହେଉଥିଲା ଆଉ ସକାଳୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଏବେ ସମୟ ଭାଇ ଆସିକି 4ଟା ବାଜିଯାଇଛି। ଆଉ 4ଟା ହେଇଛି ଯେହେତୁ ଆଉ ଘରେ ବସି ହେଲାନି, ବର୍ଷା ବି ଛାଡ଼ି ଯାଇଛି। ପାଗ ଆମର କିଛି ଏଇଭଳିଆ ଆମର କିଛି ପାଗ ଦେଇଛି। ଆଉ ଆମେ ବୁଦ୍ଧିଆ ସେଠି ଅଛି। ଆମେ ବୁଦ୍ଧିଆର ମୋର କ'ଣ କଲୁ ନା, ଆମର ଏଇ ସ୍କୁଲ ଠିକି ଆସିଲୁ ଯେଉଁଠି ମୁଁ ପାଠ ପଢ଼ୁଥିଲି। ତ ଏଇଠି ମୁଁ ପାଠ ପଢ଼ୁଥିଲି। ଆଉ ଏପଟେ କିଛି ଏମିତିଆ, ଏଇଠି ଟିକେ ଏକ୍ସରସାଇଜ କରିବୁ ଭାଇ। ଏଇଠି ଓହଳା ହେବ, ସେଠି କ'ଣ ଚାଲିବା ପାଇଁ, ଆଉ ସେଇଟା ଦୋଳି ପାଇଁ କଢ଼ା ହେଇଯାଇଛି। ଆଉ ସେଠି କ'ଣ ମୁଁ ଜାଣିନି, କିନ୍ତୁ ଷ୍ଟେରିଂ ମୋଡ଼ିବା ପାଇଁ। ସବୁଥିରେ ଖେଳିବା, ଗୋଟେ ଗୋଟେ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଥିରେ ଆମର ଚାଲିବ, ଟିକେ ଏକ୍ସରସାଇଜ କରିବା। ରେଡ଼ି, ଆମେ ଏମିତି ଏମିତି ଚାଲିବା। ବୁଦ୍ଧିଆ ଆୟାଡ଼ା ଭାଇ, ଡର ଲାଗୁଛି। ଏଇଟା କ'ଣ କଲେ? ଏଇଟା କ'ଣ ସମାନ ହଉନି ବାସ୍। ଏଇଟା କ'ଣ ପାଇଁ ଏମିତି କରନ୍ତି କେଜାଣି, ମୁଁ ଭାଇ ଜାଣିପାରୁନି ସତରେ। ଏଇଟା ଦୌଡ଼ିବା ପାଇଁ ନା କ'ଣ? ମୋର ଦୁଇଟା ଗୋଡ଼ ମାନେ ସମାନ ହଉନି, ଅପ୍ ଡାଉନ୍ ଅପ୍ ଡାଉନ୍ ଗୋଡ଼। କ'ଣ କହୁଛୁ? ଭିଡ଼ିଓ ଭାଇ, ସିଏ ଦେଖ ଭିଡ଼ିଓ କରିବା ପାଇଁ ତାର ମନ ହେଲାଣି। ମୋତେ ଏଇନା ମନା କରିଥିଲା, କିନ୍ତୁ ତାର ଭିଡ଼ିଓ କରିବା ପାଇଁ ମନ ହେଲାଣି। କମ୍ପିଟିସନ୍ ଲଗେଇବା ମ କରିବୁ ଭିଡ଼ିଓ ବା। ଏଥିରେ ଖେଳି ହେଉନି। ସିଏ ବର୍ତ୍ତମାନ ଦେଖୁଛି କେଉଁ ପଟକୁ ତାର ବ୍ୟାକଗ୍ରାଉଣ୍ଡ ବଢ଼ିଆ ହେଉଛି, ସେଇ ପଟକୁ ଭିଡ଼ିଓ ହେବ ତାର। ଏଇନେ ଗୋଟେ ଭିଡ଼ିଓଟେ କରିଦେବା। ଦେଖୁନୁ କେଉଁ ପଟକୁ ଭଲ ହେଉଛି। ଇଆଡ଼େ ବୁଲେଇଲୁ ଏପଟକୁ, ଇଆଡ଼େ ଆଉ ନାଇଁ, ଏପଟୁ ଭଲ ହେଉଛି। ରେଡ଼ି ତ?
ତୁ ରେଡ଼ି ତ?
ହଲେଇବିନି ତ? ନାଇଁ, ଧରିବି କିନ୍ତୁ ତୁ ଜାଣିନୁ ସାରେ। ଏ ଟ୍ରାଏଲ୍ କରିବା ଆଗ ଫାଷ୍ଟ। ତତେ ଏଇଟା ଯଦି ଭଲ ଲାଗିଲା, ତାପରେ ମୁଁ ଭଲରେ କରିବି। ଯିବା।
କେତେ ମନ ନ ଦେଇକି, କ'ଣ ଟାଇମ୍ ନ ଦେଖି ମନ କରିଦେବୁ ତୁ।
ଏଠି ଚାରିପଟେ ଚାରିଟା ଭାଇ ହାଇବା ଷ୍ଟେରିଂ ଦିଆହେଇଛି। ଆଉ ଆଗ ଏମିତି ମୋଡ଼ା ହେବ, ଛୋଟ ପିଲା ସବୁ ପ୍ରାକ୍ଟିସ୍ କରିବେ ଏମିତି ଏମିତି ପୁରା ଚାରିପଟେ ଚାରିଟା। ଆଜି ବି ଏରାକୁ ଦେଖିଲେ ଆମ ବେଳର କଥା ମନେ ପଡ଼ିଛି। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମ ବସିକି ଏରା ସବୁ କିଛି ବି ହେଇନଥିଲା। ଆମ ବସିକି କିଛି ବି ନଥିଲା ନା କି ସ୍କୁଲଟା ଆମର ଏମିତିଆ କଲର୍ ହେଇଥିଲା ନା ଏମିତି ଗଛପତ୍ର ଲାଗିଥିଲା, ବେଶୀ କିଛି ହେଇନଥିଲା। ଏପଟେ ତ ଲାଟ୍ରିନ୍ ବାଥରୁମ୍ ହେଇଯାଇଛି ଆଉ ଏପଟେ ତ ଘର ହେଇଯାଇଛି। ଆଉ ଆମ ବସିକି ଭାଇ ଏରା ସବୁ କିଛି ନଥିଲା, କେବଳ ସେଇଠି ଗୋଟେ ଲାଟ୍ରିନ୍ ଘର ଥିଲା। ଆଉ ସ୍କୁଲ ଏରା ସବୁ କଲର୍ ଛାଡ଼ି ଯାଇଥିଲା। ଏବେ ଯେଉଁ ଯେମିତିଆ କଲର୍ ହେଇଛି, କିନ୍ତୁ ଏମିତିଆ ନଥିଲା, ଏମିତିଆ ବଗିଚା ନଥିଲା କି ଏମିତି ସବୁ ଲାଗିନଥିଲା। ଏବେ ସ୍କୁଲ ବହୁତ ଡେଭଲପ୍ କରିଦେଇଛି ଆଉ ପିଲାମାନଙ୍କ ପାଇଁ ଏମିତିଆ ସବୁ ସିଷ୍ଟମ୍ ଲାଗିଛି ଖେଳିବା ପାଇଁ। ଆଉ ଏଠି ବୋଧେ ଦୋଳି ଖେଳିବା ପାଇଁ ଏଇଟା ଲାଗିଛି। ଆଉ ସେଠି କ'ଣ ମୁଁ ଜାଣିନି, ଏଠି ଓହଳିବା ପାଇଁ ଲାଗିଛି। ଏଇଟା ବୋଧେ ଗୋଟେ ଏକ୍ସରସାଇଜ ଆଉ ମାନେ ଏମିତି ପୁରା ହେଇଯାଇଛି ଏବେ ସ୍କୁଲ। ମୋତେ ସ୍କୁଲକୁ ଏବେ ଦେଖିଲେ ମୋତେ ଭାଇ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମର ସେତେବେଳେ ଏମିତି ନଥିଲା। ଯଦି ଭାଇ ଆମକୁ ସେତେବେଳେ ଏତେ ଫାସିଲିଟି ମିଳିଥାନ୍ତା, ତାହେଲେ ଆମେ କେଉଁଠି ନାହିଁ କେଉଁଠି ପହଞ୍ଚିଥାନ୍ତୁ। ଏମିତିଆ ଗଛ ସବୁ ହେଇଛି। ଏଇ ଯେଉଁ ବାହାରେ ପୁରା ମାର୍ବଲ ପଡ଼ିକି ଏଟା ସିଢ଼ି ରେଲିଂ ହେଇଛି, ଏଇଟାକୁ ଦେଖିବା ପାଇଁ ଆମର ଭାଇ ସାତ ସପନ। ଆମ ବସିକି ଏମିତି କିଛି ବି ହେଇନଥିଲା। ବୁଧିଆ, ତମ ବେଳକୁ ସ୍କୁଲ କେମିତି ହେଇଥିଲା? ହଁ, ତମ ବେଳକୁ ଏ ସବୁଆଡ଼େ ପୁରା ଏ ଯେଉଁ ରାସ୍ତା ହେଇଛି, ଏରା ବି ନଥିଲା ଆମ ବସିକି। ଏ ଯେଉଁ ପାଣି ପିଇବା ପାଇଁ ସିଷ୍ଟମ୍ ହେଇଛି, ଏଟା ବି ନଥିଲା। ଆମେ ସେତେବେଳେ ଭାଇ ବହୁତ କଷ୍ଟରେ ପାଠ ପଢ଼ୁଛୁ। ଯଦି ଆମ ବେଳକୁ ଏମିତିଆ ହେଇଥାନ୍ତା, ତାହେଲେ ଆମେ କେଉଁଠି ନାହିଁ କେଉଁଠି ଡେଭଲପ୍ କରିଦେଇଥାନ୍ତୁ। ଆହୁରି ବି ଭାଇ ସେଠି ଘର ହବ ବୋଲିକି ଖୋଳା ହେଇଛି। ଏଇ ଜାଗାକୁ ଦେଖିଲେ ଏବେ ବି ଭାଇ ମନେ ପଡ଼ୁଛି, ଆମେ ସେଇଠୁ ପୁରା ଲାଇନ୍ ହେଇକି ଏଇଠି ଠିଆ ହେଇକି ପ୍ରାର୍ଥନା କରୁଥିବୁ। ଆଉ ବେଳେବେଳେ ଆମେ ଗେଟ୍ ସେପଟେ ଠିଆ ହେଇକି ଦେଖୁଥିବୁ କି ଏଇଠି ଯେତେବେଳେ ପ୍ରାର୍ଥନା ସରିବ, ଆମେ କେତେବେଳେ ଭିତରକୁ ପଶିବୁ, କାହିଁକିନା ଆମେ ଲେଟ୍ କରିକି ଜାଣିକି ପ୍ରାର୍ଥନା ନ କରିବା ପାଇଁ ଆମେ ଡେରିରେ ଆସୁ। ସେଥିପାଇଁ ଆମେ ଲୁଚିକି ସେପଟେ ଠିଆ ହେବୁ, ନହେଲେ ଆର ପଟକୁ ପଳେଇବୁ। କିନ୍ତୁ ବେଳେବେଳେ ଆମର ସାର୍ ଦେଖିଦିଅନ୍ତି, ବାଡ଼ାନ୍ତି ବହେ। ଯେତେବେଳେ ପ୍ରାର୍ଥନା ସରିଯିବ, କ୍ଲାସ୍କୁ ଗଲାବେଳେ ଏମିତି ମାଡ଼ ଦେବେ। ସିଏ ସେଇପଟୁ ଆସିବେ, ଆମେ ଜାଣିକି ଶଳା ସେଇପଟେ ଠିଆ ହେଇଥିବୁ। ଆମେ ଆଉ ତାଙ୍କୁ ଦେଖିପାରିବୁନି। ସିଏ ଆମକୁ ଆସିକି ଦେଖିକି ପଚାରିବେ, ତମେ କ'ଣ କରୁଥିଲ ସେଠି? ଆଉ ପିଠି ନୁଆଁକି ପୁରା ଦୁମ୍ ଦୁମ୍ ଥୋଇଦେବେ। ଆମର ଏଇଠି ପ୍ରାର୍ଥନା ହେଉଥିଲା ସେତେବେଳେ, ଆଉ ଏଇଟା ବି ନଥିଲା। ଚାଲନ୍ତୁ, ଆପଣଙ୍କୁ ମୁଁ ଆରପଟ ଦେଖୁଛି କେମିତି ହେଇଛି। ଭାଇ, ଏ ଗଛ ବି ନଥିଲା, ଏବେ ଯେଉଁ ଭଳିଆ ହେଇଛି। ଏଠି ବି ଫୁଲ ଗଛ ହେଇଛି, ପୁରା ବହୁତ ବଢ଼ିଆ ହେଇଯାଇଛି ଆମର। ଏପଟୁ କିଛି ଭାଇ ବହୁତ ବଢ଼ିଆ ଲାଗୁଛି, ଯେମିତି ପୁରା ମାର୍ବଲ ପଡ଼ିଯାଇଛି, ବହୁତ ବଢ଼ିଆ ଆମକୁ ଲାଗୁଛି। ଆଉ ଏଇ ପଛଟା ହେଉଛି ଆମର ସ୍କୁଲ। ଏଇଟା ହେଲା ଆମ ସ୍କୁଲ। ଏଇଠି ଆମର ଅଷ୍ଟମ, ନବମ, ଦଶମ ପାଠ ପଢ଼ିଛୁ ଆମେ। ଆଉ ଏଇଠି ମୁଁ ପାଠ ପଢ଼ିଛି ଅଷ୍ଟମ, ନବମ, ଦଶମ। ଆଜି ବି ଭାଇ ଏ ସ୍କୁଲ ଦେଖିଲେ ବହୁତ ପିଲାବେଳର କଥା ମନେ ପଡ଼ିଯାଉଛି। ଆମ ସ୍କୁଲ ଏତେ ଡେଭଲପ୍ ହେଇଯାଇଛି, ଏଇଟା ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ସବୁଆଡ଼େ ପାଚେରୀରେ ଆମର କଲର୍ ହେଇଯାଇଛି। ଆଉ ଏଠି ପିଲାମାନେ ଖେଳିବା ପାଇଁ ଲାଗିଛି। ସେଠି ଆମର ପାଇପ୍ ପାଣି, ମାନେ ଆମେ ବସିକି ତ ପାଣି ନଥିଲା ଏଠି, ଆମେ ଯାଇକି ନଳକୂଅ ସେପଟେ ଦେଉଥିଲୁ, କିନ୍ତୁ ପିଲାମାନଙ୍କ ପାଇଁ ଟ୍ୟାପ୍ ଲାଗିଯାଇଛି। ଆଉ ସ୍କୁଲ ପୁରା କଲର୍ ହେଇକି କବାଟ ଝରକା ବଢ଼ିଆ ଦେଖାଯାଉଛି। ଏପଟେ ବି ଆମର ଭାଇ ଥଣ୍ଡା ପାଣି ପିଇବା ପାଇଁ ଲାଗିଯାଇଛି। ଏଇଟା ମୋତେ ଦେଖିକି ଭାଇ ବହୁତ ବଢ଼ିଆ ଲାଗୁଛି। ଏଠି ଭାଇ ପଇଡ଼ ହେଇଛି, ଏଠି ବି ବାଦାମ ବି ହେଇଛି, ସେ ମଞ୍ଜି ଭିତରୁ ବାଦାମ ବାହାରିବ। ଭାଇ, ଇଏ ସଦାବେଳେ ମୋତେ ଖାଲି ଏମିତି ବଡ଼ି ଫଡ଼ି ଦେଖାଉଛି, ମୋ ବଡ଼ି ଦେଖିକି ସେ ଖାଲି ହାତ ଦେଖାଉଛି। ତାର ମୋର ଚ୍ୟାଲେଞ୍ଜ ପଡ଼ିବ ଏଇଥିରେ, ଯିଏ ଅଧିକ ସମୟ ଓହଳିବ ସିଏ ବରା ଖାଇବାକୁ ଦବ ଯଦି ହାରିବ, ଆଉ ମୁଁ ଯଦି ହାରିବି ମୁଁ ବରା ଖାଇବାକୁ ଦେବି। ଆମର ଏତକ ସବୁ ସାକ୍ଷୀ ରହିଲେ। ବୁଲା ଧରିଲୁ କି ଆମର
କଣ କଣ କରିବ କହୁନୁ? କି କେତେ ସମୟ ରହିପାରିବ? ମୁଁ ରହିବି ର। ଏ କି ଖାଇବୁ ଦେଖ, ଛୋଡ଼ି ପାତି ନ ରହିବ ମୋ ସହିତ ତମ ଗାଣ୍ଡି ଫଟେଇ ଦେବି ପୁରା। ମୁଁ ରହିବି।
ସେଇଥିରେ ରହିଲେ ହବ। ଓହଳିଲେ ହାତ ଖସି।
ଡାଇରେକ୍ଟ ପୁରା ଓହଳିବୁ, ପୁରା ସେମିତି ଷ୍ଟ୍ରେଟ୍ ହେଇକି ପୁରା ଠିଆ ହବୁ।
ରାଜାର ଖସିବନି, ସେ ଦି ପଟ ଧରିଛି।
ଖସୁଛି ହାତ।
ଯିଏ ଖସିବ ସେ ପକ୍କା ଖାଇବାକୁ ଦବ।
ଖସୁଥିବ ହାତ, ଖସୁଥିବ ତ ବଳ।
ଭିଡ଼ିଓ ଦେଖେଇ।
ବଳ ହାତ ଖସୁଥିବ ତ। ହଁ, ମୁଁ ଜାଣିଛି ପରା।
ମୁହଁ ଟିକେ ଦେଖେଇବେ।
ଇଏ ବର୍ତ୍ତମାନ ହଉଛନ୍ତି ପଖାଳ ଖିଆ ଟୋକା। ତୁ କଣ ଗରମ ଖିଆ ଟୋକା?
ରାଜାକୁ ଦେଖେଇଦେ।
ତୁ କୋଉ ଖିଆ ଟୋକା କହୁନୁ? ଇଏ ହଉଛନ୍ତି ଗୁହ ଖିଆ ଟୋକା। ତମେ କୋଉ ଖିଆ ଟୋକା ଦେଖିବି?
ଯେତେ ଟେକିକି ତୁ ତୋର ଜାକି ହେଇକି ଠିଆ ହେଇକି ଖରା।
ଇଏ ହଉଛନ୍ତି ଆମର ଜାମୁକୋଳି ବିକା ଟୋକା। ଆ ରେଡି ବୁଦ୍ଧି ଦବ। ଏ ବର୍ତ୍ତମାନ ପଖାଳ ଖିଆ ଟୋକା ଖସି ପଇଲେ।
ବଡି ଫ୍ରି କରିକି ଭୁଲରେ ଓହଳିବୁ।
କହୁନୁ।
ବଡି ଟୋଟାଲ ଫ୍ରି, ପୁରା ଯେତେ ଟେକିକି ତୁ ରହିବୁ ତୁ ରହ ଭଲ ରହିବୁ ଅଧିକ ସମୟ। ଝିଙ୍କି ହେଲୁଣି ତୁ ହଲେଇବୁ ଆଉ। ଝିଙ୍କି ହେଲୁଣି ଜଣା ପଇଲାଣି ଆଉ।
ମୁଁ କାଟି ସାରିଲିଣି। ଆରେ, ପ୍ରାଇଭେଟ ଆକାଉଣ୍ଟ ଯିବନି ମୋର। ଖାଲି 32 33 ଜଣ ଛଡା ଆଉ କେହି ଦେଖିପାରିବେନି। ଇଏ ବର୍ତ୍ତମାନ ହଲିଲେଣି। ସେ ଜାମୁକୋଳି ବିକା ବର୍ତ୍ତମାନ ସେ ଠିଆ ହେଇଛନ୍ତି ଗୋଟିଏ ରାହାରେ।
ହେଇଯା, ସେଇଠୁ ଖସିବ ଦେଖ କିଛି ଆଉ ଦେଖିଦେଲା ତ।
ଇଏ କହୁଣି, ଇଏ କହୁଣି ଲଗେଇଲାଣି। ଇଏ ବର୍ତ୍ତମାନ କହୁଣି ଲଗେଇଲେ। ଏ ବର୍ତ୍ତମାନ ହାରି।
ଆଜି ଭାଇ ସ୍କୁଲକୁ ଯାଇକି ଖେଳିକି ବହୁତ ବଢ଼ିଆ ଲାଗିଲା, ଆଉ ପୁରୁଣା କଥା ସବୁ ମନେ ପଡ଼ିଗଲା। ଆଉ ବେସିକାଲି ଆମେ ଯେଉଁ ଖେଳିଲୁ, ମାନେ କିଏ କେତେ ସମୟ ଓହଳିକି ରହିପାରିବ। ମୁଁ ଭାଇ ହାରିଗଲି ସେଥିରେ, ଆଉ ବାକି ବରା ଦେଇନି ଖାଇବାକୁ, ସେମିତି ପଳେଇ ଆସିଲି। ସେମିତି ଗୋଟେ ଜିଦିବାଦରେ ଲାଗିଥିଲା ବାକି, କିନ୍ତୁ ଓହଳିକି ଭଲ ଲାଗିଲା। କାହିଁକି ନା ଦେଖ, ମୋର ଅଭ୍ୟାସ ନାହିଁ। ସିଏ ମୋତେ ଡେଲି ବଡ଼ି ଦେଖେଇବାକୁ, ଆଉ ମୁଁ ଟିକେ ଭାବିଲି ମୁଁ ବି ଜିତିଯିବି, ସେଇଥିପାଇଁ ବରା ଲଗେଇଦେଲି। ଆଉ କିନ୍ତୁ ମୁଁ ଆକ୍ଚୁଆଲି ହାରିଲି, ସିଏ ପିଲାଟି ଜିତିଲା। କାହିଁକିନା ମୁଁ ଟିକେ ମୋଟା, ସିଏ ଟିକେ ପତଳା, ସେଇଥିପାଇଁ ସିଏ ଜିତିଗଲା। ଆଉ ବରା ବାକି କେହି ଦେଇନାହାନ୍ତି। କିନ୍ତୁ ଆଜି ବହୁତ ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।